Hello guys, good morning, welcome to my channel. ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆମେମାନେ ଏଠି ଠାକୁରଙ୍କ ଦୟାରୁ ଏବେ ଟିକେ ଭଲ ଅଛୁ। ଆମ ଦେହ କାହାରି ବି ଭଲ ନଥିଲା, ସେଥିପାଇଁ ମୁଁ 22 ତାରିଖରୁ ଭିଡ଼ିଓ ଛାଡ଼ିବା ବନ୍ଦ କରିଦେଇଥିଲି। ସାର୍ଙ୍କର ଡେଙ୍ଗୁ ହେଇଯାଇଥିଲା, ଆମେ ଜାଣିପାରିଲୁନି। ଆମେ ଥଣ୍ଡା ଜ୍ୱର ଏମିତି ହେଉଛି, ମେଡ଼ିସିନ ଖାଇକି ଟିକେ ଭଲ ହେଇଗଲେ। ଗୋଟେ ଦିନ ରାତିରେ ସାଂଘାତିକ ପୁରା କମ୍ପା ଆସିଲା, ଜ୍ୱର ଆସିଲା, ମେଡ଼ିକାଲ ନେଇକି ପଳେଇଲୁ। ସେଠି ଇଞ୍ଜେକ୍ସନ୍ ସାଲାଇନ୍ ଦେଇଦେଲା ପରେ ଟିକେ ଭଲ ହେଇଗଲେ। ତାପରେ ତାଙ୍କୁ ଘରକୁ ନେଇ ଆସିଲୁ। ତାପରେ 2 ଦିନ ଖଣ୍ଡେ ସାର୍ଙ୍କୁ ଏଠି ଦେଖେଇଲୁ କ୍ଲିନିକ୍ରେ। ତାପରେ ନେଇକି ବି ବ୍ଲଡ଼ ଟେଷ୍ଟ କଲେ ଥରକୁ ଥର, ଦେଖିଲା ବେଳକୁ ଡେଙ୍ଗୁ ବାହାରିଛି। ସବୁଦିନ 2 ଦିନ ଖଣ୍ଡେ, 3 ଦିନ ଖଣ୍ଡେ ମାନେ ବ୍ଲଡ଼ ଟେଷ୍ଟ ସକାଳୁ ସକାଳୁ କଲେ, ମାନେ ଘଣ୍ଟାକୁ 2000 ମାନେ ବ୍ଲଡ଼ କମୁଥାଏ। ଏମିତି କମି କମି ଲାଷ୍ଟକୁ 37,000 ରହିଲା 1.5 ଲକ୍ଷରୁ। ଆଉ ଭୟରେ ଭୟ ଲାଗିଲା। ମୁଁ କହିଲି ନା, ନେଇକି ପଳେଇବା ମେଡ଼ିକାଲ। କହିଲେ ହଉ ନା, ଏଇଠି ଭଲ ହେଇଯିବ କହିକି ରହିଲୁ। ଦେଖିଲା ବେଳକୁ 3ଟା ରାତି ପୁରା ସାଂଘାତିକ ହେଲା, ତାଙ୍କର ବିପି ଲୋ ହେଇଗଲା। ଆମକୁ ଡର ଲାଗିଲା। ତାପରେ ଏଠି ବି ଗାଡ଼ି ମିଳିବା ବହୁତ କଷ୍ଟ। କେଉଁ ଯୋଗୁକୁ ଠାକୁର କେମିତି ଜଣକୁ ପଠେଇଥିଲେ, ତାଙ୍କ ଗାଡ଼ିରେ ତାଙ୍କୁ ନେଇଗଲୁ। 3ଟା ରାତିରେ ନେଇକି ମେଡ଼ିକାଲରେ ପହଞ୍ଚେଇଲୁ। ସେଠି ଯାଉ ଯାଉ ଏମର୍ଜେନ୍ସିରେ ଭର୍ତ୍ତି କରିକି ଇଞ୍ଜେକ୍ସନ୍ ଔଷଧ ସବୁ ଦେଇଦେଲେ। ବିପି ପୁରା ଲୋ ହେଇଯାଇଥିଲା, ମାନେ 50ରେ 40 ହେଇଯାଇଥିଲା, ଏତେ ଏତେ ସିରିୟସ୍ ପୁରା। ତାପରେ ତାଙ୍କୁ ଟିକେ ଯେମିତି ଭଲ ଲାଗିଲା, ସାଲାଇନ୍ ଲାଗିଥିଲା, ଇଞ୍ଜେକ୍ସନ୍ ସବୁ ଦେଇଦେଲେ। ଦେହ ଟିକେ ଠିକ୍ ଲାଗିଲା ପରେ ଆମକୁ ଆଡ଼ମିସନ୍ କରିଦେଲେ। ସେଠି ଆମେ ରହିଲୁ ସମସ୍ତେ। ସେତେବେଳକୁ ସାନ ଝିଅ ଆସିନଥାଏ, ହଷ୍ଟେଲରେ ଥାଏ। ବଡ଼ ଝିଅ ମୁଁ ଥିଲୁ ଘରେ, ତାଙ୍କୁ ନେଇକି ଯାଇଥିଲୁ। ତାପରେ ସାନ ଝିଅକୁ କହିନଥିଲୁ ବି ଏମିତି ମାନେ ବାପାଙ୍କ ଦେହ ଖରାପ ବୋଲି। ସିଏ ଯେତେବେଳେ ଆସିଲା ତାପରେ ଜାଣିଲା। ସିଏ ବି ଆମ ସାଙ୍ଗରେ ସେଠୁ ଯାଇଥିଲା ସେଦିନ ରାତିରେ। ଯେଉଁଦିନ ଠିକ୍ ତାଙ୍କ ଦେହ ଖରାପ ହେଲା ସାଂଘାତିକ, ସେଇଦିନ ସାନ ଝିଅ ଆସିଯାଇଥିଲା ଘରକୁ। ସମସ୍ତେ ଆମେ ପଳେଇଲୁ ମେଡ଼ିକାଲ ନେଇକି। ଯାଉ ସେଠି ଆଡ଼ମିସନ୍ କରିଦେଲା ପରେ ଡାକ୍ତରମାନେ ବି ଭଲରେ ପୁରା ଦେଖୁଥାନ୍ତି। ପ୍ରତି 10 ମିନିଟ୍ରେ 15 ମିନିଟ୍ରେ ଥରେ ଲେଖେ ଜଣେ ଜଣେ ଆସୁଥାନ୍ତି, ପଚାରୁଥାନ୍ତି, ଭଲ କେୟାର ନେଉଥାନ୍ତି। ଇଞ୍ଜେକ୍ସନ୍, ଔଷଧ, ଡାଇବେଟିସ୍ ଟେଷ୍ଟ ଘାଇଁ ଘାଇଁ କରୁଥାନ୍ତି, ବ୍ଲଡ଼ ପ୍ରେସର୍ ମାପୁଥାନ୍ତି ଘଣ୍ଟାଏ ପରେ ଘଣ୍ଟା ପରେ। ଏମିତି ହେଇକି ମାନେ ପୁରା ସୁସ୍ଥ ହେଇ ଆସିଲେ ଯେଉଁଠୁ ଟିକେ ଭଲ ଲାଗିଲା। ଯାହା ହଉ ଠାକୁର ମୋ ଡାକ ଶୁଣିଛନ୍ତି। ମୁଁ ସେତେବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ଠାକୁରେ ମୁଁ ଯେମିତି ସବୁ ବର୍ଷ ମାନେ ପ୍ରତିବର୍ଷ ଯେପରି ହାତରେ ରାକ୍ଷୀ ବାନ୍ଧେ, ସେଇଭଳି ଏ ବର୍ଷ ଜନ୍ମାଷ୍ଟମୀ ପୂର୍ବରୁ ଯେମିତି ଆମ ଘରକୁ ନେଇଯିବ, ତାଙ୍କୁ ଶୀଘ୍ର ଭଲ କରିଦିଅ, ଆମେ କେମିତି ଘରକୁ ପଳେଇବୁ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିବି। ଯାହା ହଉ, ମୁଁ ସେତେବେଳକୁ ଯାଇଥାଏ ଓପିଡ଼ିରେ ଦେଖା ହେବାକୁ। ମୋର ବି ବ୍ଲଡ଼ ଟେଷ୍ଟ କରୁଥାଏ। ଝିଅ କହିଲା କରିଦେବା, ତୁମର କାଳେ ଡେଙ୍ଗୁ ଥିବ। ସାର୍ ଆଡ଼େ ଫୋନ୍ କଲେ, ସାର୍ ଡିସଚାର୍ଜ କରିବାକୁ କହୁଛନ୍ତି ଆଜି। ଶୁଣିକି ବହୁତ ଖୁସି ଲାଗିଲା। ମୋର ବି ସେଇଠି ଟେଷ୍ଟ ହେଇଯାଇଥିଲା, ମୋର ଡେଙ୍ଗୁ ନାହିଁ, କିନ୍ତୁ ଥଣ୍ଡା ହେଇଥିଲା, ନର୍ମାଲ୍ ଥଣ୍ଡା ହେଇଥିଲା। ତାପରେ ଘରକୁ ପଳେଇ ଆସିଲୁ ସମସ୍ତେ। ଡିସଚାର୍ଜ ଦେଇଦେଲେ, ଦେହ ପୁରା ଭଲ ହେଇଗଲା, ଆମେ ପଳେଇ ଆସିଲୁ। ଆସିଲା ପରେ ଆମେ ବି ମା ଝିଅ ତିନି ଜଣ ଯାକ ପୁରା ଜ୍ୱରରେ ପଡ଼ିଗଲୁ। ତାପରେ ମେଡ଼ିସିନ ସବୁ ଖାଉଛନ୍ତି। ଖାଇବା ପୁରା କମିଗଲା। ଯେମିତି ଜ୍ୱରରେ ପଡ଼ିଗଲୁ, ପୁରା ଖାଇବା କମିଗଲା। ବଡ଼ ଝିଅ ଦେହ ବି ଟିକେ ପୁରା ଦୁର୍ବଳ ହେଇଗଲା, ତାକୁ 2ଟା ସାଲାଇନ୍ ଦେଲୁ। ସାନ ଝିଅକୁ ଗୋଟେ ସାଲାଇନ୍ ଦିଆହେଲା। ଏବେ ଟିକେ ସେମାନେ ସୁସ୍ଥ ଅଛନ୍ତି, ମେଡ଼ିସିନ ବି ଖାଉଛନ୍ତି। ଆଉ ମୋର ବି ସେଇଥିରେ ଦେହ କ'ଣ ହେଉଛି, ମୁଁ ମେଡ଼ିସିନ ଖାଉଛି, ଏବେ ଟିକେ ଭଲ ଅଛି। ତାପରେ ଭିଡ଼ିଓ ଛାଡ଼ିବାକୁ ଇଚ୍ଛା ନଥିଲେ ବି କାଲି ଗୋଟାଏ ସେମିତି ସର୍ଟ ଭିଡ଼ିଓଟେ ଛାଡ଼ି ଦେଇଥିଲି। ଆଉ ଦେହ ପୁରା ଭଲ ହେଲେ ଯାଇକି ମୁଁ ଭିଡ଼ିଓ ଛାଡ଼ିବି। ଯାହା ହେଉଛି ଠାକୁର ଜଗନ୍ନାଥଙ୍କ କୃପାରୁ ଆଜି ଆମେ ମାନେ ସମସ୍ତେ ଭଲରେ ଅଛୁ, ଭଲ ହେଇଯାଇଛୁ। ଠାକୁରଙ୍କୁ ମୋର କୋଟି କୋଟି ଜୁହାର, ସେ ଆମକୁ ଭଲ କରିକି ଭଲରେ ଆଣିକି ଘରେ ପହଞ୍ଚେଇ ଦେଲେ। ଡେଙ୍ଗୁ ଏତେ ମାରାତ୍ମକ ବୋଲି ମୁଁ କେବେ ଜାଣିନଥିଲି, କାହିଁକିନା ଆମ କାହାକୁ ଡେଙ୍ଗୁ ହେଇନି, ଆମ ପରିବାରରେ କାହାକୁ ବି ଡେଙ୍ଗୁ ରୋଗ ହେଇନଥିଲା। ଏମିତି ସଡ଼ନ୍ ହଠାତ୍ କି ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଦେଖନ୍ତୁ କିଭଳିଆ ପରିସ୍ଥିତି ଆସିକି ପହଞ୍ଚିଲା। 22 ତାରିଖରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି, ଆମେ ମାନେ ଭଲରେ ଗଣ୍ଡେ ଖାଇପାରୁନୁ କି ଦେହ ମାନେ ସେତେ ସୁସ୍ଥ ଲାଗୁନି, ଦୁର୍ବଳ ଲାଗୁଛି। ସେଇଥିରେ ପଇଡ଼ ଫଳମୂଳ ସବୁ ଖିଆ ଚାଲିଛି।
ମାନେ ଖାଦ୍ୟଟା ଟିକେ ବାସ୍ନା ହେଉଛି, ଯେଭଳି କରୋନା ଗୋଟେ ଭାଇରସ୍ ଥିଲା, ସେଇଭଳିଆ ଏଇଟା ମାନେ ଲାଗୁଛି। ଏବେ ଟିକେ ସୁସ୍ଥ ହେଇ ଆସିଲୁଣି, ତଥାପି ଖାଇବା ପିଇବା ଟିକେ ଭଲରେ ହେଲେ ଦେହଟା ଠିକ୍ ହେଇଯିବ ଲାଗୁଛି। ଆଉ ଆପଣମାନେ ଆମ ପାଇଁ ପ୍ରାର୍ଥନା କରନ୍ତୁ, କେମିତି ଆମ ଶରୀର ସମସ୍ତଙ୍କର ସୁସ୍ଥ ହେଇଯାଉ। ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରଖୁଛି, ଧନ୍ୟବାଦ।